এই ମର୍ଡର ପଛର ସବୁ କ'ଣ କାରଣ ଥିଲା, କେମିତି ମର୍ଡର ପ୍ଲଟ୍ ସବୁ ରଚାଯାଇଥିଲା? ଗତ ରବିବାର ଅର୍ଥାତ୍ 4 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ସାମନ୍ତରାପୁର ମିଠା ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲା ଅଭିଯୁକ୍ତ। କମିଶନର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଅପରାଧୀ ଏବଂ ରାଜରାସ୍ତାରେ ଖଣ୍ଡା ବୁଲାଇଥିଲେ ହତ୍ୟାକାରୀ। ସିସିଟିଭିରେ ସମ୍ପୂର୍ଣ୍ଣ ଭାବରେ କଏଦ ହୋଇଥିଲା ଏହି ଛାତି ଥରା ଦୃଶ୍ୟ। ଏହି ସିସିଟିଭି ଆଧାରରେ ମଧ୍ୟ ପୋଲିସ ତଦନ୍ତ କରୁଥିଲା। ଅନ୍ୟପଟେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ ଏବଂ ଅଧିକ ଯେଉଁମାନଙ୍କୁ ରିମାଣ୍ଡରେ ନେଇଛି ପୋଲିସ, ଅଧିକ ପଚରାଉଚରା କରୁଛି ପ୍ରକୃତରେ ଏମାନଙ୍କର ସମ୍ପୃକ୍ତି କ'ଣ ଥିଲା।
ଏଥିରେ ଷଡ଼ଯନ୍ତ୍ର ବିଷୟରେ ଗଲେ ତ ଗୁଡ଼ାଏ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ସେ ପରବର୍ତ୍ତୀ ସମୟରେ ତଦନ୍ତ ସାପେକ୍ଷ ରହିଛି। ପରବର୍ତ୍ତୀ ସମୟରେ ରହସ୍ୟର ପୂର୍ଣ୍ଣଚ୍ଛେଦ ପକାଇଲା ପରେ ଆପଣ ସମସ୍ତ କଥା ଜାଣିପାରିବେ। ବର୍ତ୍ତମାନ 5 ଜଣ ଏଇ କେସ୍ରେ ଆଜି ଗିରଫ ହେଇକି କୋର୍ଟ ଚାଲାଣ ହେଉଛନ୍ତି।
ଏହାର ଭିତରେ ବଡ଼ କଥା ହେଉଛି, ଗତ ରବିବାର ଘଟିଥିଲା ଏହି ଘଟଣା ଏବଂ କମିଶନର ପୋଲିସର ଗୋଟେ ବଡ଼ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା କରିଥିଲା। କିଭଳି ଭାବରେ ରାଜା ରାସ୍ତାରେ ଖୁଲ୍ଲମ ଖୁଲ୍ଲା ଖଣ୍ଡା ଧରି ବୁଲିଥିଲେ ଏହି ଅଭିଯୁକ୍ତ, ଏହି ଦୁର୍ବୃତ୍ତ ଏବଂ ସିସିଟିଭିରେ କଏଦ ହୋଇଥିଲା ସମ୍ପୂର୍ଣ୍ଣ ଦୃଶ୍ୟ। ଅନ୍ୟପଟେ ମଧ୍ୟ କମିଶନର ପୋଲିସ ଏକ ଟିମ୍ ଗଠନ କରିଥିଲା ଏବଂ ଟିମ୍ ଗଠନ କରି ଏହି ଦୁର୍ବୃତ୍ତ, ଏହି ଅଭିଯୁକ୍ତଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲା ଏବଂ ଗତକାଲି ମଧ୍ୟ ଜଣେ ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଥିଲା। ଏହାକୁ ନେଇ ମଧ୍ୟ ଅଧିକ ପଚରାଉଚରା କରୁଛି ଟିମ୍। ଅନ୍ୟପଟେ 5 ଜଣଙ୍କୁ ମଧ୍ୟ ଗିରଫ କରାସରିଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଗତ ରବିବାର ଛାତିଥରା ଘଟଣା ଏବଂ ରାଜରାସ୍ତାରେ ଖଣ୍ଡା ବୁଲାଇଥିଲେ ଦୁର୍ବୃତ୍ତ ଏବଂ ଅନ୍ୟପଟେ 5 ଜଣଙ୍କୁ ଗିରଫ କରାସରିଛି ଏବଂ ଗୋଟେ ସୁପାରି ଥାଇପାରେ ବୋଲି ମଧ୍ୟ ସାମ୍ନାକୁ ଆସୁଛି, ସନ୍ଦେହ କରାଯାଉଛି। ଆଉ ଅଧିକ କ'ଣ ପୋଲିସ ପାଖରେ ସୂଚନା ରହୁଛି ସୌଭାଗ୍ୟ?
ଜ୍ୟୋତି ପ୍ରକାଶ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଭୁବନେଶ୍ୱରର ରାଜପଥରେ ଯୋଉଭଳି ଭାବରେ ଖଣ୍ଡା ବୁଲିଲା ଏବଂ ମୁଣ୍ଡ ଗଡ଼ିଲା, ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହଉଛି, ଏଥିରେ ସୁପାରି ଦିଆଯାଇଛି ଜଣକୁ ମାରିବା ପାଇଁ ଏବଂ ସାମାନ୍ୟ କଥାକୁ, ସାମାନ୍ୟ ବଚସାକୁ କେନ୍ଦ୍ର କରି ଏଭଳି ଗୋଟେ ଛାତି ଥରା ଘଟଣା ଘଟିଛି। ଏବଂ ଯୋଉଭଳି ଭାବରେ ଜଣେ ବ୍ୟକ୍ତି ଯିଏକି ପୂର୍ବରୁ ମିଠା ଦୋକାନରେ କାମ କରୁଥିଲେ ଏବଂ ତାପରେ ନିଜର ବ୍ୟବସାୟ ବଢେଇବା ପାଇଁ ଦୋକାନକୁ ଛାଡିଛନ୍ତି ଏବଂ ତାପରେ ନିଜେ ନିଜ ଗୋଡରେ ଛିଡା ହେବା ପାଇଁ ଚିନ୍ତା କରିଛନ୍ତି ଏବଂ ନିଜେ ଗୋଟେ ଛୋଟ ଦୋକାନ କରିକି ନିଜର ଗୁଜୁରାଣ ମେଣ୍ଟାଇଛନ୍ତି ଏବଂ ଏଇ ସାମାନ୍ୟ କଥାକୁ ନେଇକି ଗୋଟେ ପୁରା ପରିବାର ଗୋଟେ ଷଡଯନ୍ତ୍ର କରିଛି ବା କ୍ରିମିନାଲ କନସ୍ପିରେସି ଦଫା ଲାଗିଛି ସେମାନଙ୍କ ବିରୋଧରେ। ଯିଏକି ମୁଖ୍ୟ ଷଡଯନ୍ତ୍ରକାରୀ ରାଜା, ସେ ଗତକାଲି ମାନ୍ୟବର ଏସଡିଏମ କୋର୍ଟରେ ଆତ୍ମସମର୍ପଣ କରିଥିଲା ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ଦିଲୁ, ତାର ବାପା ରହିଛି ବାଉରିଆ ଏବଂ ତା ଦିଲୁର ସ୍ତ୍ରୀ, ଏ 3 ଜଣ ଅଭିଯୁକ୍ତଙ୍କୁ ବାଦ ଦେଲେ ଅନ୍ୟ 2 ଜଣ ଅଭିଯୁକ୍ତ ରହିଛନ୍ତି କନସ୍ପିରେସିରେ, ଯୋଉମାନେ ହତ୍ୟା ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡାଇ ରଖିଥିଲେ, ଅର୍ଥାତ୍ ହତ୍ୟା ଅଭିଯୁକ୍ତଙ୍କୁ ଫେରାର କରିବାରେ ସାହାଯ୍ୟ କରିଥିଲେ, ହତ୍ୟା ଅଭିଯୁକ୍ତଙ୍କୁ ନିଜ କଷ୍ଟଡିରେ ରଖିଥିଲେ। ଏ 5 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରା ସରିଛି। ତେବେ ଘଟଣାରେ ଆହୁରି 3ରୁ ଅଧିକ ଅଭିଯୁକ୍ତ ଅଛନ୍ତି, ଯୋଉମାନଙ୍କୁ କି ପୋଲିସ ନିଶ୍ଚିତ ଭାବରେ ଗିରଫ କରିବ। ଏବଂ ଏଇ ଯୋଉ ଦିଲୁ ଯିଏ ରହିଛି, ସେ ଅଭିଯୁକ୍ତ ଜଣକ ହଉଛି ମୁଖ୍ୟ ଅଭିଯୁକ୍ତ ଏବଂ ଏଇ ବ୍ୟକ୍ତିକୁ ହତ୍ୟା କରିବା ପାଇଁ ଏଥିରେ ଗୋଟେ ସୁପାରି କିଲରକୁ ବ୍ୟବହାର କରାଯାଇଛି, ଏଥିରେ ସୁପାରି ଦିଆଯାଇଥିଲା। ତେବେ ଭୁବନେଶ୍ୱର ଭଳି ଗୋଟେ ଜାଗାରେ ଦିନ ଦ୍ୱିପହରେ ଖଣ୍ଡା ବୁଲୁଛି, ମୁଣ୍ଡ ଗଡୁଛି ଏବଂ ସାମାନ୍ୟ କଥାକୁ ବଚସାକୁ କେନ୍ଦ୍ର କରିକି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଗୋଟେ ହତ୍ୟାକାଣ୍ଡ ଘଟୁଛି, ତ ଏ ନିଶ୍ଚିତ ଭାବରେ ଗୋଟେ ଅତି ସମ୍ବେଦନଶୀଳ ଘଟଣା। ଏବଂ ଏଭଳି ଯୋଉ ଘଟଣା ଘଟିଥିଲା, ଯାହାକି ସମସ୍ତଙ୍କ ଛାତି ଥରା ଯାଇଥିଲା ଏବଂ ରାଜଧାନୀର ଏ ଘଟଣା ସାରା ରାଜ୍ୟରେ ନିଶ୍ଚିତ ଭାବରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏବଂ ଏ ଅଭିଯୁକ୍ତ ମାନେ ଯୋଉଭଳି ଭାବରେ ରାଜରାସ୍ତାରେ ଖଣ୍ଡା ବୁଲାଉଥିଲେ, କୋଉଠି ନା କୋଉଠି କମିଶନରେଟ ପୁଲିସ ପାରିଆ ପଣିଆକୁ ନେଇ ପ୍ରଶ୍ନ ଉଠାଉଥିଲେ ଏବଂ ପୁଲିସକୁ ଦିନ ଦ୍ୱିପହରେ ଚ୍ୟାଲେଞ୍ଜ କରୁଥିଲେ। ଏବଂ ଏ ଅଭିଯୁକ୍ତ ମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ ସରିଛି। ଆଉ ଜଣେ ଅଭିଯୁକ୍ତ ଗତକାଲି କୋର୍ଟରେ ଆତ୍ମସମର୍ପଣ କରିଥିଲା, ସେ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ଏହି ହତ୍ୟା ଅଭିଯୁକ୍ତ ମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ତ ଏ 6 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ହାତକଡ଼ି ପିନ୍ଧେଇ ସାରିଛି। ଆହୁରି ଏକାଧିକ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି। ଏଥିରେ ଜଣେ ମାଷ୍ଟର ମାଇଣ୍ଡ ରହିଛି, ଜଣେ କ୍ରିମିନାଲ କନସ୍ପିରେସି ବା ହତ୍ୟା ଷଡଯନ୍ତ୍ରକାରୀ ଜଣେ ରହିଛି। ତ ଗୋଟିଏ ପରିବାର।
କେମିତି ଜଣକୁ ମାରିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ଏଇ ହତ୍ୟାକାଣ୍ଡର ଗୋଟେ ନକ୍ସା ତିଆରି କରିଥିଲେ, ହତ୍ୟାକାଣ୍ଡର ଗୋଟେ ପ୍ଲଟ ତିଆରି କରିଥିଲେ। ଏ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିସାରିଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଏ ହତ୍ୟାକାଣ୍ଡ ଘଟାଇବା ପାଇଁ ଯୋଉମାନେ ସୁପାରି ନେଇଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତ ସେ ଅଭିଯୁକ୍ତ ମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ନିଶ୍ଚିତ ଭାବରେ ହାତକଡ଼ି ପିନ୍ଧାଇବ।
ନିଶ୍ଚିତ ଭାବରେ ସୌଭାଗ୍ୟ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ହୋଇଥିଲା। ଅନ୍ୟପଟେ ମଧ୍ୟ 5 ଜଣଙ୍କୁ ଗିରଫ କରାସରିଛି, ଆହୁରି ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି ବୋଲି ମଧ୍ୟ ଯାହା ମଧ୍ୟ ପୋଲିସ କହୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।